ବୈରୀସ୍ଥିତ ଡାଳିଝୋଡ଼ ବନ ବିଭାଗ ପକ୍ଷରୁ ମଣିଆହଦ ମୁଣ୍ଡାସାହି ନିକଟରେ ଚଢ଼ାଉ, 4 ଚୋରା ମାଙ୍କଡ଼ା ପଥର କଟା ମେସିନ୍ ଜବତ। କଟକ ବନଖଣ୍ଡ ଅନ୍ତର୍ଗତ ବୈରୀଠାରେ ଥିବା ଡାଳିଝୋଡ଼ ବନାଞ୍ଚଳର ପକ୍ଷରୁ ମଣିଆହଦ ମୁଣ୍ଡାସାହି ନିକଟରେ ଥିବା ଚୋରା ମାଙ୍କଡ଼ା ପଥର ଖାଦାନରେ ଚଢ଼ାଉ କରି ପଥର କଟାରେ ବ୍ୟବହାର ହେଉଥିବା ଚାରୋଟି ମେସିନ୍କୁ ଜବତ କରାଯାଇଛି। ଘଟଣାରୁ ପ୍ରକାଶ ଯେ ମଙ୍ଗଳବାର ଭୋର 6ଟା ସମୟରେ ଡାଳିଝୋଡ଼ ରେଞ୍ଜର ହିମାଂଶୁ ଶେଖର ପୃଷ୍ଟି, କଟକ ଭିଜିଲାନ୍ସ ରେଞ୍ଜର ବବିତା ସୋରେନ, ବୈରୀ ଫରେଷ୍ଟର ମାଣିକ ମୁଣ୍ଡା, ସଫା ଫରେଷ୍ଟର କୃଷ୍ଣଚନ୍ଦ୍ର ଟୁଡୁ ଓ ଭିଜିଲାନ୍ସ ଟିମ୍ ମିଳିତ ଭାବେ ଯାଜପୁର ଓ କଟକ ଜିଲ୍ଲାର ସୀମାବର୍ତ୍ତୀ ଗ୍ରାମ ମଣିଆ, ଅମିୟଝରି, ବୈରୀ ଚଢ଼ାଉ କରିଥିଲା। ଫଳରେ ମଣିଆ ହଦ ମୁଣ୍ଡାସାହି ନିକଟରେ ଜଙ୍ଗଲ ମଧ୍ୟରେ ଥିବା ଚୋରାରେ ମାଙ୍କଡ଼ା ପଥର ଖାଦାନରେ ମାଙ୍କଡ଼ା ପଥର କଟାଯାଉଥିବା ବେଳେ ଚାରୋଟି ମାଙ୍କଡ଼ା ପଥର କଟା ମେସିନ୍ ବା ପାୱାର ଟେଲରକୁ ଜବତ କରିବା ସହିତ ଜବତ ପାୱାର ଟେଲର ଗୁଡ଼ିକୁ ବୈରୀସ୍ଥିତ ଡାଲିଝୋଡ଼ ବନ ବିଭାଗ କାର୍ଯ୍ୟାଳୟରେ ରଖାଯାଇଛି। ଜଙ୍ଗଲ ବିଭାଗ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଡାଳିଝୋଡ଼ା ରେଞ୍ଜର ହିମାଂଶୁ ଶେଖର ପୃଷ୍ଟି ପ୍ରକାଶ କରିଛନ୍ତି। ବର୍ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।